ଢେ଼ଙ୍କାନାଳ ଜିଲ୍ଲା ନିଟ୍ ପରୀକ୍ଷାର୍ଥୀଙ୍କ ନିଜର ଭାଗ୍ୟ ପରୀକ୍ଷା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଢେ଼ଙ୍କାନାଳ ଜିଲ୍ଲାରୁ 40 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଛନ୍ତି। ଆଜି ଢେ଼ଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ସମସ୍ତ ସୁବିଧା ଯଥା ପାଣି, ସାନିଟାଇଜର, ମାସ୍କ, ଯିବା ଆସିବା ପାଇଁ ଯାନବାହନ ଏବଂ ଖାଦ୍ୟ ପାନୀୟ ବ୍ୟବସ୍ଥା ସଠିକ୍ ଭାବରେ କରିଛନ୍ତି।
ହେଲା ଆମ ଢେଙ୍କାନାଳରୁ 29 ଜଣ ଆମେ ସେମାନେ ଆମ ସରକାରୀ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାକୁ ସେମାନେ ଚାହୁଁଥିଲେ। ତେଣୁ ଆମେ 29 ଜଣଙ୍କୁ ଆପଣଙ୍କର କଟକ, ଭୁବନେଶ୍ୱର ଏବଂ ଅନୁଗୁଳକୁ ପଠାଇଲୁ। 40 ଜଣ ଚାହୁଁଥିଲେ, କିନ୍ତୁ ଯେହେତୁ ପାଖାପାଖି ଅଛି କଟକ, ଭୁବନେଶ୍ୱର ଏବଂ ଅନୁଗୁଳ, ଫାଇନାଲି 29 ଜଣଙ୍କୁ ପଠାଇଲୁ। ତେଣୁ ସେମାନଙ୍କୁ ଆମର ଖାଦ୍ୟ ପାନୀୟ ମାନେ ପିଇବା ପାଣି ଦେଇ ସବୁ ପଠେଇଛୁ। ସେମାନେ ଆଜି ଯିବେ, 11ଟା ପୂର୍ବରୁ ସେମାନେ ସେଣ୍ଟରରେ ପହଞ୍ଚିବେ। ପୁଣି ପରୀକ୍ଷା ସରିଲା ପରେ ସେଇ ଗାଡ଼ିରେ ଆଣିକି ଏଠି ପହଞ୍ଚିବୁ। ତେଣୁ ସରକାରଙ୍କ ତରଫରୁ ତାଙ୍କର ଯିବା ଆସିବା ଖାଇବାର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଏ ସୁବିଧା ଏଭେଲ୍ କରି ପରୀକ୍ଷାରେ ଭଲ କରିବେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।